ଥରେ ଜଣେ କରୋନା ସଂକ୍ରମିତ ହେଲେ ତା ଦେହରେ ସୃଷ୍ଟି ହୋଇଥିବା କରୋନା ଭୂତାଣୁ ପ୍ରତିରୋଧକ ଶକ୍ତି ପ୍ରାୟ 7 ମାସ ପର୍ଯ୍ୟନ୍ତ ରହିବ। ଅର୍ଥାତ୍ 7 ମାସ ପର୍ଯ୍ୟନ୍ତ ପୁଣି ଥରେ କରୋନାରେ ସଂକ୍ରମିତ ହେବାର ଆଶଙ୍କା କମ୍। ଏକ ନୂଆ ଗବେଷଣାରୁ ମିଳିଥିବା ଏହି ତଥ୍ୟ ୟୁରୋପିଆନ୍ ଜର୍ନାଲ ଅଫ୍ ଇମ୍ୟୁନୋଲୋଜିରେ ପ୍ରକାଶିତ ହୋଇଛି। ଗବେଷଣାରୁ ଜଣାପଡ଼ିଛି, ଥରେ କରୋନାରେ ଆକ୍ରାନ୍ତ ହୋଇ ସୁସ୍ଥ ହେଲେ 6ରୁ 7 ମାସ ପର୍ଯ୍ୟନ୍ତ ଦେହରେ ଆଣ୍ଟିବଡି ରହୁଛି। ଫଳରେ ଏହି ସମୟ ମଧ୍ୟରେ ଆଉ ଥରେ ଆକ୍ରାନ୍ତ ହେବାର ସମ୍ଭାବନା କମ୍।
7 ମାସ ପର୍ଯ୍ୟନ୍ତ ରହିପାରେ କୋଭିଡ ଆଣ୍ଟିବଡି। ଆକ୍ରାନ୍ତ ହେବାର 7 ମାସ ଭିତରେ ପୁଣି ସଂକ୍ରମିତ ହେବାର ଆଶଙ୍କା କମ୍। ୟୁରୋପିଆନ୍ ଜର୍ନାଲ ଅଫ୍ ଇମ୍ୟୁନୋଲୋଜିରେ ପ୍ରକାଶ ପାଇଛି କିଛି ଏଭଳି ତଥ୍ୟ। ଗବେଷଣାରୁ ଜଣାପଡ଼ିଛି, ଥରେ କରୋନାରେ ଆକ୍ରାନ୍ତ ହେଲେ 6ରୁ 7 ମାସ ପର୍ଯ୍ୟନ୍ତ ଦେହରେ ଆଣ୍ଟିବଡି ରହୁଛି।
ସରଳ ଭାଷାରେ ବୁଝିବାକୁ ହେଲେ, ଜଣେ ବ୍ୟକ୍ତି କରୋନା ଭୂତାଣୁରେ ସଂକ୍ରମିତ ହେଲେ ତାଙ୍କ ଦେହରେ କରୋନା ପ୍ରତିରୋଧ ଶକ୍ତି ସୃଷ୍ଟି ହୋଇଥାଏ। ଏହି ଆଣ୍ଟିବଡି 6ରୁ 7 ମାସ ଦେହରେ ରହେ ବୋଲି ଗବେଷଣାରୁ ଜଣାପଡ଼ିଛି। ଅର୍ଥାତ୍ ଏହି ସମୟ ମଧ୍ୟରେ ପୁଣି ଥରେ କରୋନା ସଂକ୍ରମିତ ହେବାର ସମ୍ଭାବନା କମ୍ ରହିଥାଏ।
ପର୍ତ୍ତୁଗାଲର ବୈଜ୍ଞାନିକମାନେ 300 ଜଣ କରୋନା ଆକ୍ରାନ୍ତ ଓ 198 ଜଣ କରୋନାରୁ ସୁସ୍ଥ ହୋଇଥିବା ରୋଗୀଙ୍କୁ ନେଇ ଗବେଷଣା କରିଥିଲେ। ଗବେଷଣାରୁ ମିଳିଥିବା ତଥ୍ୟରୁ ଜଣାପଡ଼ିଛି ଯେ ଆକ୍ରାନ୍ତ ହେବାର 3 ସପ୍ତାହ ମଧ୍ୟରେ କରୋନା ଭୂତାଣୁ ବିରୋଧରେ ଲଢ଼ିବା ପାଇଁ ଆଣ୍ଟିବଡି ସୃଷ୍ଟି ହେଉଛି। 90% ଲୋକଙ୍କଠାରେ 7 ମାସ ପର୍ଯ୍ୟନ୍ତ କରୋନା ପ୍ରତିରୋଧକ ଶକ୍ତି ରହୁଛି। ମହିଳାଙ୍କଠାରୁ ପୁରୁଷଙ୍କଠାରେ ଅଧିକ ଆଣ୍ଟିବଡି ସୃଷ୍ଟି ହେଉଛି। ସମୟ ଅନୁସାରେ ଆଣ୍ଟିବଡିର ସ୍ତର ହ୍ରାସ ପାଉଛି।
2 ଦିନ ତଳେ ଆଇସିଏମ୍ଆର୍ ପକ୍ଷରୁ କୁହାଯାଇଥିଲା ଯେ କରୋନାରୁ ସୁସ୍ଥ ହେଉଥିବା ରୋଗୀଙ୍କ ଦେହରେ 5 ମାସ ମଧ୍ୟରେ ଆଣ୍ଟିବଡି ହ୍ରାସ ପାଉଛି। ତେବେ ଏହି ଗବେଷଣାରୁ ମିଳିଥିବା ତଥ୍ୟ କିଛିଟା ନୂଆ ଆଶା ସଞ୍ଚାର କରିଛି।
ଥରେ ଶରୀରରେ ଆଣ୍ଟିବଡି ସୃଷ୍ଟି ହେଲେ ପ୍ରାୟ 7 ମାସ ପର୍ଯ୍ୟନ୍ତ କରୋନା ଭୂତାଣୁ ବିରୋଧରେ ଲଢ଼ିବା ପାଇଁ ଜଣେ ସମର୍ଥ ହୋଇପାରିବ ବୋଲି ଗବେଷଣାରୁ ଜଣାପଡ଼ିଛି। ବ୍ୟୁରୋ ଇନପୁଟ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।